ଜୟ ଜଗନ୍ନାଥ ସାଙ୍ଗମାନେ, ଅଲ୍ ଇନ୍ ୱାନ୍ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି ବନେଇବି। ମୁଁ କେମିତି ଆଉ କେଉଁ ପ୍ରୋସେସ୍ରେ ବନାଉଛି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଶେଷ ଯାଏ ଦେଖିବେ। ମାଛ ବାଟଣ ବନେଇବା ପାଇଁ ମୁଁ ଏଠି ସମୁଦ୍ରର ଶିଳା ମାଛ ଅଛି 800 ଗ୍ରାମ, ବିରିଆ ଶିଳା ଅଛି, ଏଇଟା 800 ଗ୍ରାମ ଅଛି। ମାଛ ବାଟଣ ବନେଇବା ପାଇଁ ସୁଜୁନା ଛୁଇଁ ଅଛି, ମୁଁ ଏଠି କାଟିକି ରଖିନେଇଛି। ଆଳୁ ଗୋଟିଏ କାଟିକି ରଖିଛି। ଏଇଭଳି ସୁଜୁନା ଛୁଇଁ ବାଟଣରେ ଏଇଭଳି ଆଳୁ ଦରକାର। ଏଠି ମସଲା ମୁଁ ଏଠି ପ୍ରସ୍ତୁତ କରିସାରିଛି। ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଅଛି, ଏଠି ତେଲ ଅଛି, ଟମାଟୋ, ଶୁଖିଲା ଲଙ୍କା 2 ଖଣ୍ଡ, ତେଜପତ୍ର, କଟା ପିଆଜ ଗୋଟେ ପିଆଜ ନେଇଛି ମୁଁ ଏଠି, ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଫୁଟଣ, ଲଙ୍କାଗୁଣ୍ଡ, ଜିରା। ଏବେ ମୁଁ ରୋଷେଇ କରିବି। ଗ୍ୟାସ୍ରେ ମୁଁ କଢ଼େଇ ବସେଇ ଦେଇଛି, କଢ଼େଇଟି ଗରମ ହେଇଯାଇଛି। ଏବେ ମାଛରେ ଲୁଣ ହାଫ୍ ଚାମଚ, 1 ଚାମଚ ହଳଦୀ ଗୁଣ୍ଡ। ମାଛକୁ ମୁଁ ଏବେ ଭଲ ଭାବେ ଗୋଳେଇ ନେବି ହଳଦୀ ଲୁଣ। ମାଛକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ମୁଁ ଏବେ କଢ଼େଇରେ ତେଲ ପକାଇବି। ଟିକେ ଅଧିକ ତେଲ ଦରକାର ମାଛଟି ନ ଲାଗିବା ପାଇଁ। କଢ଼େଇଟି ପୁରା ଗରମ ହେଇଗଲେ ଆମେ ମାଛ ପକାଇବା। ମାଛଟି ବହୁତ ନରମ ଅଛି। ତ ମୁଁ ସବୁଯାକ ମାଛ ପକାଇ ନେଇଛି। ମାଛଟି ଗୋଟିଏ ସାଇଡ଼୍ ହେଇଯାଇଛି, ମୁଁ ଏବେ ପଲଟି କରି ନେଉଛି। ଦେଖନ୍ତୁ, ମାଛଟି ଆମର ଟିକେ ବି ଲାଗିନାହିଁ। ମାଛଟି କଢ଼େଇ ପୁରା ଗରମ ହେଲା ପରେ ଟିକେ ଅଧିକ ତେଲ ଦେଇକି ଆମକୁ ଭାଜିବାର ଅଛି। ମୁଁ ସବୁଯାକ ମାଛ ପଲଟି କରି ନେଉଛି। ମାଛ ହେଇଯାଇଛି, ମୁଁ ଏବେ ଗୋଟେ ପାତ୍ରକୁ ଓହ୍ଲେଇ ନେଉଛି। ମାଛଟି ବହୁତ ଭଲ ଭାବେ ହେଇଛି। ବାଟଣ ମାଛଟି ବହୁତ ଭଲ ଭାବେ ହେବା ଦରକାର। ମାଛ ବାଟଣ ପାଇଁ ମୁଁ ଏବେ ମସଲା ବନେଇ ନେବି। ମୁଁ ଏଥିରେ ମାଛ ଭଜା ପାଇଁ ଅଧିକ ତେଲ ବ୍ୟବହାର କରିଥିଲି, ଏଠି ତେଲ ମୋର ରହିଯାଇଛି। ମୁଁ ଏବେ ଏଥିରେ 2ଟି ଶୁଖିଲା ଲଙ୍କା ପକାଉଛି। ପଞ୍ଚ ଫୁଟଣ 1 ଚାମଚ, କଟା ହେଇଥିବା ପିଆଜ, ତାକୁ ଭଲ ଭାବେ ଆମେ କଷିବା ମସଲାଟିକୁ। କଟା ହେଇଥିବା ଟମାଟୋ, ଗୋଟେ ତେଜପତ୍ରକୁ ମୁଁ ଛିଡ଼ି ନେଇଛି। ବାଟଣ ପାଇଁ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଦେଶୀ ଲଙ୍କା ଗୁଣ୍ଡ ଅଛି ମୁଁ ହାଫ୍ ଚାମଚ ନେଇଛି। ବାଟଣରେ ଅଧିକ ଟିକେ ଆମେ ଧନିଆ ଗୁଣ୍ଡ ବ୍ୟବହାର କରିବା। ମୁଁ ଟିକେ 1 ଚାମଚ ଧନିଆ ଗୁଣ୍ଡ ନେଇଛି। ସୋରିଷ, କଞ୍ଚା ଲଙ୍କା, ରସୁଣ ପେଷ୍ଟଟି ଅଧିକ ହେବା ଦରକାର, ମସଲାଟି ଭଲ ଭାବେ ବି ହେବା ଦରକାର। ମସଲାଟି ବି ଭଲ ଭାବେ କଷି ହେଇଯାଇଛି। ମୁଁ ଏବେ ମସଲା ଉପରେ ଆଳୁଟି କଷି ନେବି। ଏବେ ଆଳୁଟି ଅଧା ହେଇ ଆସିଲାନି ମସଲାରେ। ମସଲା ଉପରେ ଆଳୁଟି ଆମେ କଷି ନେଇଛେ। ଏବେ ମୁଁ ଏଠି ପାଣି ଦେଉଛି। ପାଣି 2 କପ୍। 2 ମିନିଟ୍ ପାଇଁ ମୁଁ ତରକାରୀଟି ଫୁଟିବା ପାଇଁ ଛାଡ଼ୁଛି। 2 2 ମିନିଟ୍ ପରେ ଆମେ ଖୋଲିକି ସୁଜୁନା ଛୁଇଁ ପକାଇବା। ଏବେ ଢାଙ୍କୁଣୀଟି ଖୋଲି ନେବା। ଏ ସୁଜୁନା ଛୁଇଁ ମୁଁ ପାଣିରେ ପକାଇକି ରଖିଥିଲି, ଏବେ ଏଇଟା ପକାଇଦେବ। ଆଳୁଟି ଅଧା ସିଝି ଯାଇଛି। ମୁଁ ଆଉ ଥରେ 2 ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କି ନେବି। ମୁଁ ଏବେ ଢାଙ୍କୁଣୀ ଖୋଲି ନେଉଛି। ଏବେ ମାଛ ପକାଇବା। ଦଣ୍ଠଟି ଅଧା ସିଝି ଆସିଲାଣି, ଆଳୁ ବି ସିଝି ଯାଇଛି। ମୁଁ ଏଠି ସବୁଯାକ ମାଛ ପକାଇ ନେଉଛି। ମାଛକୁ 1 ମିନିଟ୍ ମୁଁ ଏଠି ଦେବି ମସଲା ଉପରେ। ମାଛକୁ ଅଧିକ ଫୁଟେଇଲେ ମାଛରେ ମିଠା ଜିନିଷ କମିଯାଏ। ମୋତେ ଅଧିକ ସମୟ ଆଉ ଫୁଟେଇବେନି, 1 ମିନିଟ୍ ପାଇଁ ମୁଁ ଏଠି ଢାଙ୍କୁଣୀ ଢାଙ୍କି। ମାଛ ବାଟଣଟି ଏବେ ହେଇ ଆସିଲାନି, ଦେଖିବା। ବାଟଣଟି ପ୍ରସ୍ତୁତ ହେଇସାରିଛି। ମୁଁ ଏବେ ଏଠି ଜିରା ବାଟା ଆଡ଼୍ କରୁଛି। ମୁଁ ଜିରା ବାଟି ନେଇଛି। ଗ୍ୟାସ୍ ମୁଁ ଏବେ ବନ୍ଦ କରିଦେଉଛି। ଏବେ ଗୋଟେ ପାତ୍ରକୁ ନେଇ ନେଉଛି। ମାଛ ବାଟଣ ଏବେ ପ୍ରସ୍ତୁତ ହେଇସାରିଛି। ଏ ସୁଜୁନା ଛୁଇଁ, ବିରିଆଶିଳା ମାଛ, ସମୁଦ୍ର ମାଛ, ମାଛ ବାଟଣ ପ୍ରସ୍ତୁତ ହେଇସାରିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ